ଆଜି ତିର୍ତୋଲ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ନେତୃତ୍ୱରେ ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦେବପ୍ରସାଦ ନାୟକଙ୍କ ଉପସ୍ଥିତିରେ ଅତିରିକ୍ତ ସୁରକ୍ଷା ଜମାରାଶି ଓ ସ୍ମାର୍ଟ ମିଟରକୁ ବିରୋଧ କରି ବ୍ଲକ କଂଗ୍ରେସ ତିର୍ତୋଳସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ ଓ ପ୍ରତିବାଦ ସଭା କରିଥିଲା। ସରଣୀ ଛକଠାରୁ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଟାଟା ପାୱାର ଏବଂ ସରକାର ବିରୁଦ୍ଧରେ ନାରାବାଜି କରି ବିଦ୍ୟୁତ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ବ୍ଲକ କଂଗ୍ରେସ ସଭାପତି ସଫି ଆଜମଙ୍କ ସଭାପତିତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ନାୟକ ଅତିରିକ୍ତ ସୁରକ୍ଷା ଜମାରାଶିକୁ ପ୍ରତ୍ୟାହାର ଏବଂ ସ୍ମାର୍ଟ ମିଟରର ବିଶ୍ୱସନୀୟତା ପରୀକ୍ଷା ନ ହେବା ଯାଏଁ ସ୍ମାର୍ଟ ମିଟରକୁ ପ୍ରତ୍ୟାହାର କରିବା, ବିଦ୍ୟୁତ କାଟ ଓ ଅନ୍ୟାନ୍ୟ ଆଞ୍ଚଳିକ ସମସ୍ୟା ସମ୍ବନ୍ଧରେ ଉପଖଣ୍ଡ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତୁରନ୍ତ କଂଗ୍ରେସ ଦାବି କରିଥିବା ସମସ୍ୟାଗୁଡ଼ିକର ସମାଧାନ କରାଯାଉ, ନଚେତ୍ କଂଗ୍ରେସ ଦଳ ଆଗକୁ ଆନ୍ଦୋଳନ ତୀବ୍ରତର କରିବ ବୋଲି ଇଞ୍ଜିନିୟର ମଲ୍ଲିକ ଚେତାବନୀ ଦେଇଛନ୍ତି। ଜିଲ୍ଲା କଂଗ୍ରେସ ଉପସଭାପତି ମହମ୍ମଦ ଅବଦୁଲ ୱାହିଦ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଶୁଭନାରାୟଣ ନାୟକ, ଧନଞ୍ଜୟ ସୁତାର, କାର୍ଯ୍ୟକାରୀ ସଦସ୍ୟ ଅକ୍ଷୟ ଦାସ, ଜିତେନ୍ଦ୍ର ମହାନ୍ତି, କୃଷ୍ଣଚନ୍ଦ୍ର ସ୍ୱାଇଁ, ଗରାମ ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚୟନୀ, ମଣିଜଙ୍ଗା ସରପଞ୍ଚ ଶଶଧର ମଲ୍ଲିକ, ଜଗନ୍ନାଥପୁର ସରପଞ୍ଚ ସୁଶାନ୍ତ ନାୟକ, ମୁଲିସିଂ ସମିତି ସଭ୍ୟ ରଞ୍ଜନ ସାହୁ, ଆମ୍ବେରୀ ସମିତି ସଭ୍ୟ ଅରୁଣ ମଲ୍ଲିକ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ନାୟକ, ପ୍ରଦୀପ୍ତ ଶତପଥୀ, ଲଲାଟ କିଶୋରୀ ମହାପାତ୍ର, ବ୍ରଜକିଶୋର ମଲ୍ଲିକ, ପ୍ରଶାନ୍ତ ଲେଙ୍କା, ଧ୍ରୁବଚରଣ ପରିଡ଼ା, ଚିତ୍ତରଞ୍ଜନ ଦାସ, ନିତ୍ୟାନନ୍ଦ ସାହୁ, ସୁଧାଂଶୁ ବେହେରା, ସୁଭାଶିଷ ସ୍ୱାଇଁ, ପ୍ରଭାତ ସ୍ୱାଇଁ, ବଂଶୀଧର ପାତ୍ର, ଧନଞ୍ଜୟ ପୃଷ୍ଟି, ଦୀପ୍ତିରଞ୍ଜନ ସ୍ୱାଇଁ, ମନୋରଞ୍ଜନ ପଟ୍ଟନାୟକ, ପ୍ରଗତି ପରିଜା, ଅଜୟ ବସ୍ତିଆ, ଅମିତାଭ ମହାନ୍ତି, ଗଗନ କୁମାର ମହାନ୍ତି, ସୌମ୍ୟରଞ୍ଜନ ସ୍ୱାଇଁ, ସୁରେଶ ଦାସ, ସନ୍ତୋଷ ଦାସ, ତ୍ରିଲୋଚନ ସାହୁ, ମନୋଜ ବେହେରା, ଜ୍ୟୋତିରଞ୍ଜନ ମଲ୍ଲିକ, ନିର୍ମଳ ବାରକି, ରାକେଶ ସ୍ୱାଇଁ, ସାଇ ପ୍ରଭଞ୍ଜନ ମହାପାତ୍ର, ସୈୟଦ ସାୟକ ରସୁଲ, ସିଲୁ ମିଶ୍ର, ହିମାଂଶୁ ମହାନ୍ତି, ତୃପ୍ତିରଞ୍ଜନ ସୁତାରଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ। ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ସହ ତିର୍ତୋଳରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।